ସ୍ୱାଭାବିକ ଚାଲିଛି ବିଧାନସଭା ପ୍ରଶ୍ନକାଳ। ବିଭିନ୍ନ ପ୍ରଶ୍ନର ଉତ୍ତର ଦେଉଛନ୍ତି ମନ୍ତ୍ରୀ। ସେପଟେ ତାରା ବାହିନୀପତିଙ୍କ ନିଲମ୍ବନ ପ୍ରତ୍ୟାହାର ଦାବିରେ କକ୍ଷ ତ୍ୟାଗ କଲେ କଂଗ୍ରେସ ବିଧାୟକ। ତାରାଙ୍କ ସମର୍ଥନରେ ବାଚସ୍ପତିଙ୍କୁ ଭେଟିଲେ ବିଜେଡି ବିଧାୟକ। କାର୍ଯ୍ୟାନୁଷ୍ଠାନ ନେଇ ପୁନଃ ବିଚାର କରିବାକୁ କଲେ ଅନୁରୋଧ। ପ୍ରସନ୍ନ ଆଚାର୍ଯ୍ୟ କହିଲେ, ତରବରିଆ ଭାବେ ନିଆଯାଇଛି ନିଷ୍ପତ୍ତି। ବିଧାନସଭା ପ୍ରେସ୍ ଗ୍ୟାଲେରୀରେ ସାମ୍ବାଦିକଙ୍କୁ ମୋବାଇଲ ମନା। ଗତକାଲି ହଙ୍ଗାମା ପରେ ସାମ୍ବାଦିକଙ୍କୁ ମୋବାଇଲ ନେବାରେ କଟକଣା। ସ୍କୁଲ ବସ୍ ଟ୍ରାକ୍ଟର ମୁହାଁମୁହିଁ ଧକ୍କା। ବସ୍ ଡ୍ରାଇଭର ସମେତ 4 ଛାତ୍ର ଆହତ। ଗଞ୍ଜାମ ଦିଗପହଣ୍ଡି କୁଶପଡ଼ା ନିକଟରେ ଦୁର୍ଘଟଣା। ରାଉରକେଲା ବିଶ୍ରା ଥାନା ଅକ୍ଷୟଶିଳା ଜଳପ୍ରପାତ ନିକଟରେ ଏନକାଉଣ୍ଟର। ପୋଲିସ ଗୁଳିରେ ଆହତ ଦୁର୍ଦ୍ଦାନ୍ତ ଅପରାଧୀ ବିଆସ ଲକୁଆ ସରକାରୀ ମେଡିକାଲରେ ଭର୍ତ୍ତି। ସୁପାରୀ କିଲିଂରେ ରହିଛି ଅନେକ ମାମଲା। ଆସନ୍ତା 24 ତାରିଖରେ ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି। ନୟାଗଡ଼ କଣ୍ଟିଲୋ ନୀଳମାଧବଙ୍କ ଦର୍ଶନ କରିବେ ମହାମହିମ ଦ୍ରୌପଦୀ ମୁର୍ମୁ। ଆଇନ ଶୃଙ୍ଖଳା ବ୍ୟବସ୍ଥା ନେଇ ସ୍ଥିତି ସମୀକ୍ଷା କଲେ ନୟାଗଡ଼ ଜିଲ୍ଲାପାଳ ଓ ଏସ୍ପି। ଏବଂ ଆଜି ବିବାହ ବନ୍ଧନରେ ବାନ୍ଧି ହେବେ ବିଜେଡି ନେତା ପ୍ରଦୀପ ମାଝୀ। ଗୋଆରେ ବାନ୍ଧବୀ ସୁଶ୍ରୀଙ୍କର ଧରିବେ ହାତ। 3 ବର୍ଷର ପ୍ରେମ ସମ୍ପର୍କ ନେବ ବିବାହର ରୂପ। ସାମ୍ନାକୁ ଆସିଲା ସଙ୍ଗୀତର ଭିଡିଓ।